ବିଜେଡିରୁ ଟିକେଟ ପଛରେ କାମ କରୁଛି କି ମାଇନ୍ସ ଲବି? ଶାସକ ଦଳର ପ୍ରାର୍ଥୀ କିଏ ହେବେ ସେ ନିଷ୍ପତ୍ତି ନେଉଛନ୍ତି କି ଖଣି ମାଲିକ? ଖଣି ଅଞ୍ଚଳ କୋରାପୁଟ ଜିଲ୍ଲାରେ ବିଜେଡି ଟିକେଟ କିଣିନେଲେ କି କର୍ପୋରେଟ ସଂସ୍ଥା? ଗତକାଲି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପୁରା ଜିଲ୍ଲାରେ ଚାଲିଛି ଏମିତି ଚର୍ଚ୍ଚା। କାହିଁକି ନା କୈଳାସ ସିଧାସଳଖ ଏହି ଅଭିଯୋଗ ଆଣି ଦଳ ଛାଡ଼ିଥିଲେ। ଦଳ ତାଙ୍କୁ ଲକ୍ଷ୍ମୀପୁରରୁ ପ୍ରାର୍ଥୀ କରିବାକୁ କହିଥିଲା, ହେଲେ ମାଇନ୍ସ ଲବି ଯୋଗୁଁ ପ୍ରଭୁ ଜାନି ପୁଣି ଟିକେଟ ପାଇଲେ। କଂଗ୍ରେସରେ ଥିବାବେଳେ ଲକ୍ଷ୍ମୀପୁରରେ ଥିବା କୋଡ଼ିଙ୍ଗାମାଳି ମାଇନ୍ସକୁ ଜୋରଦାର ବିରୋଧ କରିଥିଲେ କୁଲେସିକା। ଏଥିପାଇଁ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା ସମ୍ପୃକ୍ତ ମାଇନ୍ସ ସଂସ୍ଥା। ଆଉ ତାଙ୍କୁ ମ୍ୟାନେଜ କରିବାକୁ ଟିକେଟ ଥୋପ ଦେଇ ବିଜେଡି ତାଙ୍କୁ ଦଳରେ ସାମିଲ କରିଥିଲା। ତେଣୁ ବିଧାୟକ ହେବା ପରେ କୁଲେସିକା ପୁଣି ମାଇନ୍ସ ପାଇଁ କଣ୍ଟା ହେବାର ଆଶଙ୍କା କରି ତାଙ୍କ ଟିକେଟ କଟାଯାଇଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏହା ବି ହେଉଛି ଯେ ସମ୍ପୃକ୍ତ ଖଣି ସଂସ୍ଥାର ଲିଙ୍କ ତୃତୀୟ ମହଲା ସହ ଥିବାବେଳେ ସ୍ଥାନୀୟ ବିଜେଡି ନେତା ଈଶ୍ୱର ପାଣିଗ୍ରାହୀ ଏବଂ ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବ୍ୟବସାୟିକ ସମ୍ପର୍କ ବି ରହିଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟଟା ଯାଇଛି। ଆଉ କୋରାପୁଟରେ ବି ସେମିତି ହେଇଛି, ପଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି।
ଯେ ଖଣି ଦ୍ୱାରା ଶାସକ ଦଳକୁ ସୁହେଇଲା ଭଳିଆ ଗୋଟେ ସହଭାଗିତାରେ କାମ କରନ୍ତି ଲୁଣ୍ଠନର, ସେମିତି ପ୍ରାର୍ଥୀତ୍ୱକୁ ସ୍ୱୀକାର କରନ୍ତି ଶାସକ ଦଳ। ଇଏ ବହୁତ ୟାର ବି ନଜିର ରହିଛି। ନିୟନ୍ତ୍ରଣ ତ ଅଛି ଇଏ ସବୁ ଜିନିଷରେ।
ଖଣି ମାଲିକମାନେ ନିଷ୍ପତ୍ତି ନେଇକରି କରନ୍ତି ନା, ଖଣି ମାଲିକମାନେ ଯାହା ନିଷ୍ପତ୍ତି ନେବେ ସରକାର ମାନିବାକୁ ବାଧ୍ୟ, ଯେହେତୁ ତାଙ୍କ ପଇସାରେ ଖଣି ମାଲିକଙ୍କ ପଇସାରେ ସରକାର ଚାଲେ। ଗତ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ପୁରିଥିଲେ, କୋରାପୁଟ କୋଟପାଡ଼ରେ ବି ପୁରିଥିଲେ, ପଟାଙ୍ଗୀରେ ବି ପୁରିଥିଲେ, ସବୁ ଜାଗାରେ ପୁରନ୍ତି।
ନା, ମୋଟେ ନୁହେଁ। ଏ ବିରୋଧୀ ଲୋକ କହୁଥାଇ ପାରନ୍ତି ଖଣି ମାଲିକ ମାନେ ଟିକଟ କରୁଛନ୍ତି, କିନ୍ତୁ ସେମିତି କିଛି ମୋଟେ ନୁହେଁ ଯେ ପ୍ରକୃତରେ ଯେଉଁ ପ୍ରାର୍ଥୀ ଆମର ଜିତିବ ସେଇ ପ୍ରାର୍ଥୀକୁ ଆମେ ଦେଖିକିରି ମାନ୍ୟବର ନବୀନ ପଟ୍ଟନାୟକ ଆମର ସଭାପତି ଯିଏକି ସେ ଠିକ୍ କରୁଛନ୍ତି।
ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ମାଇନ୍ସ ସଂସ୍ଥା ହାତରେ ଆଉ ଦୁଇ ଖଣି ବି ରହିଛି, ପଟାଙ୍ଗୀର ମାଳି ମାଇନ୍ସ ଓ ରାୟଗଡ଼ା କାଶୀପୁରର ସିଜିମାଳି ମାଇନ୍ସ। କୁହାଯାଉଛି ଖାଲି ଲକ୍ଷ୍ମୀପୁର ନୁହେଁ, କୋରାପୁଟ ଲୋକସଭା କ୍ଷେତ୍ରର ଦୁଇ ବିଧାନସଭା ଆସନ ପଟାଙ୍ଗୀ ଓ ରାୟଗଡ଼ାରେ ସମାନ ଲବି କାମ କରିଛି। ପଟାଙ୍ଗୀରେ ଏବେ ବିଜେଡି ବିଧାୟକ ଅଛନ୍ତି ପ୍ରୀତମ ପାଢ଼ୀ। ହେଲେ ସେଠି ବିଜେଡି ବିଧାୟକ ଥିବା ସତ୍ତ୍ୱେ ମାଳି ପର୍ବତ ଖନନ ପାଇଁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ପ୍ରୀତମଙ୍କ ଘର ଖଣି ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସ୍ଥାନୀୟ ଅସନ୍ତୋଷକୁ ଏତେଟା ମ୍ୟାନେଜ କରିବାକୁ ସକ୍ଷମ ହୋଇପାରୁନାହାନ୍ତି ସେ। ସେଇଥିପାଇଁ ଦଳ ଏଠି ପ୍ରଫୁଲ୍ଲ ପାଙ୍ଗିକୁ ଟିକେଟ ଦେଇଥିବା କୁହାଯାଉଛି। ଅନ୍ୟପଟେ ରାୟଗଡ଼ା ବିଧାନସଭା ଆସନ କଥା ଦେଖିଲେ ଏଠି ଅନସୂୟା ମାଝୀଙ୍କୁ ଟିକେଟ ମିଳିବା ପରଠୁ ବିଜେଡିରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ବିଧାନସଭାରେ କାଶୀପୁର ଭୋଟ ସବୁବେଳେ ନିର୍ଣ୍ଣାୟକ ହୋଇଥାଏ। ଆଉ କାଶୀପୁର ଅଞ୍ଚଳରେ ଥିବା ସିଜିମାଳି ମାଇନ୍ସରେ ବି ସମାନ ସ୍ଥିତି। ଗ୍ରାମସଭାରେ ଗ୍ରାମବାସୀଙ୍କ ଜୋରଦାର ବିରୋଧ ଯୋଗୁଁ ଖଣି ଖନନ ଅଟକିଛି। ଏଠି ଏବେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଥିବାବେଳେ ତାଙ୍କୁ ଦଳରେ ସାମିଲ କରିବାକୁ ଚେଷ୍ଟା ହେଉଥିଲା, ହେଲେ ସମ୍ଭବ ହୋଇପାରିଲାନି। ତେଣୁ ସୁଧୀର ଦାସଙ୍କ ଗୋଷ୍ଠୀର ଅନସୂୟା ମାଝୀଙ୍କୁ ଟିକେଟ ଦେବାରୁ ତାଙ୍କୁ ବିରୋଧ କରୁଛନ୍ତି ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀ। ତା ସତ୍ତ୍ୱେ ବି ଏଠି ଦଳ ପୁରା ଚୁପ୍।
ଏଭଳି କିଛି ଲୋକଙ୍କୁ ଅଣାଯାଇଛି ଯେଉଁମାନେ କି ଖଣି ବିରୋଧରେ ସ୍ୱର ଉଠେଇବେ ନାହିଁ ଏବଂ ସେଇଥିଲାଗି ହିଁ ଚର୍ଚ୍ଚା ହେଉଛି, କୁହାଯାଉଛି ଯେ ଏଇମାନଙ୍କୁ ହିଁ ପ୍ରାର୍ଥୀ କରାଯାଇଛି ଆଉ ଏମାନଙ୍କ ପଛରେ ହିଁ କିଛି ଖଣି ମାଲିକମାନଙ୍କର ହାତ ରହିଛି। ସର୍ଭେ ରିପୋର୍ଟ ଯେଉଁମାନଙ୍କ ସପକ୍ଷରେ ଯାଇଥିଲା ସେମାନଙ୍କୁ ଟିକେଟ ଦିଆଗଲା ନାହିଁ। ଅଧିକାଂଶ ଲୋକଙ୍କୁ ସିଂହଭାଗ ପ୍ରାର୍ଥୀଙ୍କୁ ଟିକେଟ ଦିଆଗଲା ନାହିଁ, ଯୋଉଟାକି ଆମେ ଭାବୁଛୁ ଯେ ଆଗାମୀ ନିର୍ବାଚନରେ ତା ଉପରେ ନିଶ୍ଚୟ କିଛି ପ୍ରଭାବ ପକାଇବ।
କୋରାପୁଟରେ ଏହି ତିନି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀତ୍ୱକୁ ନେଇ ଶଙ୍ଖ ଦଳରେ ଅସନ୍ତୋଷ ତେଜିବାରେ ଲାଗିଛି। ତେଣୁ ମାଇନ୍ସ ଲବିରେ ଟିକେଟ ଦେଇ ଦଳ ଏଠି ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି।
ସମ୍ପୃକ୍ତ ଖଣି କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେ ଅଭିଯୋଗକୁ ଖଣ୍ଡନ କରିବା ସହ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ବି ମିଳିପାରିନି। ଜୟପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀଶଙ୍କର, ଓଟିଭି।